ଭୋଜରାଜ ପଟେଲ। ଘଟଣା ତ ଆମେ ଜାଣବାର୍ ଲାଗି ଗଲୁ, ତାପରେ ଆମର ରୋଦରୁ ଆସୁଥିଲେ ବଲାଙ୍ଗୀର ସଦେପାଲିକେ, ତାର ଭେନେକେ ଆଣି ଛାଡ଼ୁଥିଲେ ତାର ସାଙ୍ଗର ସାଙ୍ଗେ ତିନି ଲୋକ ହେଇକରି। ଆରୁ ଏମାନେ ଯେତେବେଲେ କର୍କତିଆ ବ୍ରିଜ୍ର ସିଆଡ଼େ ଆକ୍ସିଡେଣ୍ଟ ହେଲେ, ତେରୁ ଆମର ଗାଁର ପିଲା ଗୋଟେ ସେ ଫୋନ୍ କଲା ଆମର ଗାନିକି। ସେ ଗଲା ଯେ ରାଜେଶ ପଟେଲ ଯାଉଥିଲା ଆରୁ ଏଇଟା ଆକ୍ସିଡେଣ୍ଟ ହେଇଛି, ଆରୁ ତୁମେ ଆସ ଜଲ୍ଦି ଗଲା। ସେ ଯେତେବେଳେ କହିଲା, ଆମେ 1 ବଜେ ଘରରୁ ବାହାରି କରି ଆଇଲୁ।
କେନ୍ତା କେନ୍ତା ହେଇଛନ୍ତି?
ତିନି ଲୋକ ଆମେ ସୋର ପାଇଲୁ ଯେ ତିନି ଲୋକ ଠିକ୍ ଥିଲେ, ତାହେଲେ ବୁଲୁଥିଲେ। ଆମର ଯେନ୍ କନ୍ଦାଜୁରି ଛକ୍କେ ହେଲା ବେଳକେ କୁସଙ୍ଗର ବାବୁଟି ଖରାପ ହେଇଗଲା ବୋଇଲେ। ଆରୁ ବଲା ଇଏ ଆମର ଲୁସିଙ୍ଗା ଯେତେବେଳେ ପହଞ୍ଚିଲା, ସେ ଆମର ଜୁଆଁଟା ଖରାପ ହେଇଗଲା। ଆର୍ କିଛି ମିନିଟ୍ ପରେ ଆମର ରାଜେଶ ପଟେଲ ବି ଖରାପ ହେଇଗଲା।
ବୋଲେ ତିନି ଲୋକ?
ତିନି ଲୋକ ଖରାପ ହେଇଗଲେ।
କେନ୍ତି?
ଦୁର୍ଘଟଣା କେନ୍ ଗାଡ଼ି ପିଟଲା?
ଏଇଟା ବୋଲେରୋ ଗୋଟିଏ, ବୋଲେରୋ।
ଉପରେ ଚଢ଼ିଗଲା ପୁରା?
ଚଢ଼ବାଟା ଆମେ କେନ ଦେଖିଛୁ ସାର୍।
କେନ୍ତା?
ସେ ଗାଡ଼ି ପିଟିବାଟା କିନ୍ତୁ ସେନ ସ୍ପଟ୍ ଜାଗାକେ ଯେତେବେଳେ ଆମେ ପହଞ୍ଚିଲୁ, ଗାଡ଼ି ପିଟିକି ଗାଡ଼ି ମୋଟର ସାଇକେଲ ସବୁ କୁଟକୁଟି ହେଇଯାଇଛି।
ଭେନେଇକେ ଛାଡ଼ବାର୍ ଲାଗି ମାନେ କାଣା ଆଣୁଥିଲେ?
ଆସୁଥିଲି।
କାହାକେ ଛାଡ଼ବାର୍ ଲାଗି?
ଭେନେଇକେ ଆଣି ଦେଉଥିଲେ, ତାମାନେ ତାର ଭେନେଇକେ ଆଣି ଦେଉଥିଲେ ସଦାଇପାଲିକେ।